ଆସିବା ସର୍ଟ ନ୍ୟୁଜ୍କୁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପଞ୍ଚାୟତ ସମିତି ବୈଠକରେ ତୁମୁଳ କାଣ୍ଡ। ବୈଠକ ଆରମ୍ଭରୁ ଉଠି ଚାଲିଗଲେ ସାଂସଦ ତଥା କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିନିଧି। ସୂଚନା ମୁତାବକ, ବସ୍ତା ପଞ୍ଚାୟତ ସମିତି ବୈଠକ ଆରମ୍ଭରେ ଜଳେଶ୍ୱର ବିଧାୟକ ସ୍ୱାଗତ ଭାଷଣ ସମୟରେ ବାଲେଶ୍ୱର ସାଂସଦ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରତିନିଧି ତଥା ବିଜେପିର ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ପହଞ୍ଚି ମନ୍ତ୍ରୀଙ୍କ ନିକଟକୁ କୌଣସି ଖବର କିମ୍ବା କୌଣସି ମେସେଜ ନ ଦେଇ ହଠାତ୍ ବୈଠକରୁ ଚାଲିଯିବାକୁ ନେଇ ଅବୈଧ ବୈଠକ ବୋଲି କହିବା ପରେ ଉପସ୍ଥିତ ସରପଞ୍ଚ, ସଦସ୍ୟ, ସଦସ୍ୟାମାନେ ପ୍ରବଳ ବିରୋଧ କରିଥିଲେ। ଏହି ବିରୋଧ ପରେ ସାଂସଦଙ୍କର ପ୍ରତିନିଧି ବୈଠକ ଆରମ୍ଭରୁ ଉଠି ପଳାଇ ଯାଇଥିଲେ। ଏହାକୁ ନେଇ ବ୍ଲକ ବାହାରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ତେବେ ଆଜିର ସମିତି ବୈଠକରେ ଆବାସ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ରାସ୍ତା, ଜଳସେଚନ, ଭତ୍ତା, ରାସନ କାର୍ଡ, ଗୁହାଳ ଘର ଏବଂ ରାସନ କାର୍ଡ ଭତ୍ତା ସମସ୍ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରେ ଚାଲିଛି ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ। ଚଳିତ ବର୍ଷ ଲକଡାଉନ ସମୟରେ ଆଦିବାସୀ ଗ୍ରାମରେ ସବୁ ବର୍ଷ ଅପେକ୍ଷା ଚଳିତ ବର୍ଷ ବୃଦ୍ଧି ପାଇଛି ଗଞ୍ଜେଇ ଚାଷ। ଏହାକୁ ନଷ୍ଟ କରିବା ପାଇଁ ପ୍ରଶାସନ ତରଫରୁ ପ୍ରତ୍ୟେକ ଦିନ ଆର୍ ଉଦୟଗିରି ଏବଂ ମୋହନା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନଷ୍ଟ କରାଯାଉଛି ହଜାର ହଜାର ଗଞ୍ଜେଇ ଗଛ। ବିଶେଷ କରି ଚନ୍ଦ୍ରଗିରି ବନାଞ୍ଚଳ ଅଧୀନରେ ଥିବା ଲକ୍ଷାରୀ ଅଭୟାରଣ୍ୟ ମଧ୍ୟରେ ବ୍ୟାପକ ପରିମାଣରେ ଗଞ୍ଜେଇ ଚାଷ ହେଉଥିବାର ଖବର ମୋହନା ପୋଲିସ ପାଇଥିଲା। ଜିଲ୍ଲା ଅବକାରୀ, ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ ଏବଂ ଢେପାଗୁଡ଼ା ଗ୍ରାମ ପଞ୍ଚାୟତର ବ୍ରାହ୍ମଣପଲ୍ଲୀ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଲଗାଯାଇଥିବା ଗଞ୍ଜେଇ ଗଛ 65,119 ଏକର ଜମିରୁ କାଟି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 13 କୋଟି ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ମୋହନା ଥାନା ଅଧିକାରୀ। ଗତକାଲି ସନ୍ଧ୍ୟାରେ ସମ୍ବଲପୁର ଜିଲ୍ଲା ସଦର ହସ୍ପିଟାଲରେ ବହୁ ପ୍ରତୀକ୍ଷିତ କରୋନା ଟିକା ଆସି ପହଞ୍ଚିଛି। କରୋନା ଟିକା ସମ୍ବଲପୁରରେ ପହଞ୍ଚିବା ପରେ ଆଞ୍ଚଳିକ ଟିକା ଭଣ୍ଡାରରେ ସୁରକ୍ଷିତ ଭାବରେ ଏହି ଟିକାକୁ ରଖାଯିବାର ବନ୍ଦୋବସ୍ତ କରାଯାଇଛି। ସମ୍ବଲପୁର ଜିଲ୍ଲାରେ 12,255 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ ଚିହ୍ନଟ କରାଯାଇଥିବା ବେଳେ 16 ତାରିଖ ଦିନ 7,500 ଜଣଙ୍କୁ ଟିକା ଦିଆଯିବ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବୁର୍ଲା ଭୀମସାର, କୁଚିଣ୍ଡା ହସ୍ପିଟାଲ, ରେଢ଼ାଖୋଲ ହସ୍ପିଟାଲ, ଅଇଁଠାପାଲି ହସ୍ପିଟାଲ ଏବଂ ଧନକଉଡ଼ା ହସ୍ପିଟାଲ, ହୀରାକୁଦ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଟିକା ଦିଆଯିବ। ମାଲକାନଗିରି ଜିଲ୍ଲାରେ ପହଞ୍ଚିଲା କରୋନା ଟିକା କୋଭିସିଲ୍ଡ। ଆଜି ଭୋରୁ ଏହି ଟିକା ଜିଲ୍ଲାର ସଦର ମହକୁମାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏହାକୁ କୋଭିଡ ହସ୍ପିଟାଲ ନିକଟସ୍ଥ ଜିଲ୍ଲା ହାଉସ୍ରେ ରଖାଯାଇଛି। ମୋଟ 3600 ଟିକା ଜିଲ୍ଲାକୁ ଅଣାଯାଇଥିବା ବେଳେ ଏହାକୁ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ି ଯୋଗେ ପୂର୍ଣ୍ଣ ସୁରକ୍ଷା ବଳରେ ଅଣାଯାଇଥିଲା। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 5288 ଲୋକଙ୍କୁ ଟିକା ଚିହ୍ନଟ କରାଯାଇଥିବା ବେଳେ ବର୍ତ୍ତମାନ 3400 ଲୋକଙ୍କୁ ଏହି ଟିକା ପ୍ରଦାନ କରାଯିବ। ଜିଲ୍ଲାର ବର୍ତ୍ତମାନ ତିନିଟି ଜାଗା ମାଲକାନଗିରି, ମାଥିଲି, କୁରକୁଣ୍ଡାରେ ଏହି ଟିକାକରଣ କରାଯିବ। ଆସନ୍ତା 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ଟିକାକରଣ କରାଯିବାକୁ ଥିବାବେଳେ କରୋନା ଟିକା ଆସିବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ନୟାଗଡ଼ରୁ ହିନ୍ଦୋଳ ଦେଇ ଅନୁଗୁଳ ଯାଉଥିବା ଏକ କାର୍ କର୍ଣ୍ଣପୁରଠାରେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟି ଯିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟ ଜଣେ ଗୁରୁତର ହୋଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଜି ଭୋର ସମୟରେ କୁହୁଡ଼ି ହୋଇଥିବା ବେଳେ ରାସ୍ତା ଦେଖାଯାଇନଥିଲା, କିନ୍ତୁ ହଠାତ୍ ଏକ ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ହୋଇଥିଲା କାର୍ ଏବଂ ଓଲଟି ପଡ଼ିଥିଲା। ଫଳରେ ଏଥିରେ ଡ୍ରାଇଭର ଚମ୍ପଟ ମାରିଛନ୍ତି ଏବଂ କାର୍ରେ ଦୁଇ ଜଣ ଯାତ୍ରୀ ଗୌରାଙ୍ଗ ଭୋଳ ଏବଂ ଅନ୍ୟ ଏକ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସେପଟେ ଗୁରୁତରମାନଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ପବିତ୍ର ମକର ସଂକ୍ରାନ୍ତି। ଏନେଇ କଟକ ଜିଲ୍ଲା ଆଠଗଡ଼ର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ବେଶ୍ ଧୁମଧାମରେ ପାଳିତ ହୋଇଯାଉଛି ଉତ୍ସବ। ବିଶ୍ୱାସ ରହିଛି ଯେ ଆଜିର ଦିନରେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ତାଙ୍କ ପାଖରେ ମକର ଚାଉଳ ଲାଗି କଲେ ଅନେକ ପୁଣ୍ୟ ଫଳ ମିଳିଥାଏ। ପ୍ରତ୍ୟେକ ବର୍ଷ ଏହି ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବା ସହିତ ମହାନଦୀ ବାଲିପଠାରେ ଗୁଡ଼ି ଉଡ଼େଇବାର ମଜା ନେଇଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ପ୍ରବଳ ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି କୋଭିଡ ଗାଇଡଲାଇନ୍ ପାଇଁ ଆଜି ଦିନକ ପାଇଁ 144 ଧାରା ଜାରି କରାଯାଇଛି।
ଦେଖନ୍ତୁ, ବାବା ଧବଳେଶ୍ୱରଙ୍କ ପାଖରେ ଆଜି ଯେହେତୁ ସୂର୍ଯ୍ୟ ଉତ୍ତରାୟଣ ହେଉଛନ୍ତି, ସେଥିଲାଗି ଧବଳେଶ୍ୱର ପୀଠରେ ସ୍ୱତନ୍ତ୍ର ରୀତିନୀତି ପରମ୍ପରା ଅନୁସାରେ ଚାଲୁ ରହିଥାଏ। ତେଣୁ ଭୋର 4ଟାରୁ ପ୍ରଥମ ପ୍ରହଡ଼ ଖୋଲାଯାଇଥିଲା ପ୍ରଭୁଙ୍କର। ତାର ପ୍ରଭୁଙ୍କ ଆଳତି ସହିତ ସୁବାସ ଜଳ ସ୍ନାନ କରାଯାଇଛି। ଯେହେତୁ ଆଜି ମକର ସଂକ୍ରାନ୍ତି ପବିତ୍ର ଦିନ।
ଜାନୁଆରୀ 12 ସାରା ଦେଶରେ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଯୁବଗୋଷ୍ଠୀଙ୍କୁ ନିଜର ଦାୟିତ୍ୱବୋଧ, ସମାଜ ପ୍ରତି କର୍ତ୍ତବ୍ୟ ସ୍ମରଣ କରାଇବାକୁ ଭୁବନେଶ୍ୱର ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଓସ୍କାକ ପକ୍ଷରୁ ଆଇଏମ୍ଏ ହାଉସ୍ରେ ଜାତୀୟ ଯୁବ ଦିବସ ମଧ୍ୟ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗଦେଇ ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି। ସମାଜ ସଂସ୍କାରକ ତଥା ଯୁବଗୋଷ୍ଠୀଙ୍କର ଆଦର୍ଶ ସ୍ୱାମୀ ବିବେକାନନ୍ଦଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ କରିଛନ୍ତି ମନ୍ତ୍ରୀ।
ଏଡ୍ସ ଭଳି ସଂକ୍ରମଣକୁ ଅତି ସହଜରେ ଆମେ ସମାଜରୁ ଦୂର କରିପାରିବା। ଓସାକ୍ସ ତରଫରୁ ରାଜ୍ୟର ବିଭିନ୍ନ କଲେଜମାନଙ୍କରେ ରେଡ଼କ୍ରସ୍ ସୋସାଇଟିର ସହଯୋଗରେ ରେଡ୍ ରବିନ୍ କ୍ଲବ୍ ଖୋଲାଯାଇ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଉଛି।
ଖଣି ଖନନ ନିମନ୍ତେ ଅନୁଷ୍ଠିତ ସମସ୍ତ ପଲ୍ଲୀ ସଭା ଏବଂ ଗ୍ରାମସଭାରେ ବିରୋଧ କରାଯାଇଥିବା ଦେଖାଦେଇଛି। ଖଣି ଖନନ ପାଇଁ ନାଲକୋ ଚାଲ କରି ସରକାରଙ୍କ ସହିତ ଚୁକ୍ତିନାମା କରି ଖଣି ଖନନ ଆରମ୍ଭ ପାଇଁ ପ୍ରୟାସ କରାଯାଇଥିବା ସୁରକ୍ଷା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଯେଉଁ ପାହାଡ଼ ଉପରେ 50ରୁ 60ଟି ଗ୍ରାମର ଲୋକେ ନିର୍ଭର କରୁଛନ୍ତି, ସେହି ପାହାଡ଼ରୁ ମାଟି ନେବାକୁ ଦିଆଯିବ ନାହିଁ ବୋଲି ସଂଘ ପକ୍ଷରୁ ଏକ ବୈଠକ କରି ଗ୍ରାମବାସୀଙ୍କୁ ସଚେତନ କରାଯାଇଛି। କୋରାପୁଟରେ ପହଞ୍ଚିଛି କରୋନା ଟିକା କୋଭିସିଲ୍ଡ। ଜିଲ୍ଲାରେ କରୋନା ଟିକା ପ୍ରଦାନ ନେଇ ପୂର୍ବ ପ୍ରସ୍ତୁତି ବି ସରିଛି। ଜିଲ୍ଲାରେ 12,350 ଜଣଙ୍କୁ ଟିକା ପ୍ରଦାନ ନେଇ ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ୟ ରଖାଯାଇଥିବା ବେଳେ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 8,300 ଟିକା ପହଞ୍ଚିଛି। ଟିକା ପହଞ୍ଚିବା ପରେ ସେଗୁଡ଼ିକ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ସୁରକ୍ଷିତ ଭାବରେ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିର ସ୍ୱାସ୍ଥ୍ୟ ବିଭାଗର କରୋନା ଯୋଦ୍ଧାମାନଙ୍କୁ ଏହି ଟିକା ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଟିକା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ବହୁଦିନର ପ୍ରତୀକ୍ଷା ପରେ କୋଭିଡ ଟିକା ଲୋକଙ୍କ ମଧ୍ୟରେ ନୂତନ ଆଶା ସୃଷ୍ଟି କରିଥିବା ବେଳେ ଏବେ ଏହି ପ୍ରତୀକ୍ଷିତ ଟିକାକରଣ କାର୍ଯ୍ୟକ୍ରମ ଆସନ୍ତା 16 ତାରିଖରୁ 6ଟି ସେଣ୍ଟରରୁ ଆରମ୍ଭ ହେବାକୁ ଯାଉଛି। କେନ୍ଦୁଝରରେ ପ୍ରଥମ ପର୍ଯ୍ୟାୟରେ 12,509 ଜଣ କୋଭିଡ ଯୋଦ୍ଧାଙ୍କୁ ଏହି ଟିକାକରଣରେ ସାମିଲ ହେବାକୁ ପଞ୍ଜୀକରଣ କରାଯାଇଛି। ଟିକା ସଂଗ୍ରହ ପାଇଁ ଏକ ସ୍ୱତନ୍ତ୍ର ଗାଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଭୁବନେଶ୍ୱର ଅଭିମୁଖେ ଏ ବ୍ୟବସ୍ଥା ଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛି ଟିକା। ପ୍ରଥମ ପର୍ଯ୍ୟାୟରେ ଟିକା ଆସିବାର କାର୍ଯ୍ୟକ୍ରମ ରହିଥିବା ବେଳେ 8,100 ଟିକା ପହଞ୍ଚିଛି। ସେପଟେ ଆସିଥିବା ଟିକାକୁ ସଂରକ୍ଷିତ କରି ରଖିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ଜିଲ୍ଲାକୁ ବିଳମ୍ବିତ ରାତିରେ ପହଞ୍ଚିଲା କରୋନା ଟିକା। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟ ଟିକା ସଂରକ୍ଷଣ କେନ୍ଦ୍ରରୁ ଟିକା ଆସି ପହଞ୍ଚିବା ପରେ ପ୍ରଥମେ ଜିଲ୍ଲା ଟିକା ସଂରକ୍ଷଣ କେନ୍ଦ୍ରରେ ରଖାଯାଇଛି। ଏଠାରୁ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନକୁ ପର୍ଯ୍ୟାୟକ୍ରମେ ଟିକା ପଠାଯିବ। ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଜିଲ୍ଲା ପ୍ରଶାସନ ତଦାରଖ କରିଛନ୍ତି। ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲା ଟିକା ସଂରକ୍ଷଣ କେନ୍ଦ୍ର ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଛନ୍ତି। ଟିକା ସଂରକ୍ଷଣ, ଶୀତଳୀକରଣ, ସୁରକ୍ଷା ସମ୍ପର୍କରେ ଅନୁଧ୍ୟାନ ମଧ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 5,400 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 3,000 ଟିକା ପହଞ୍ଚି ସାରିଛି। ରାୟଗଡ଼ା ଜିଲ୍ଲା ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କରୋନା ଟିକାକୁ ସୁରକ୍ଷିତ ଭାବରେ ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା ଫକୀରମୋହନ ସେନାପତିଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଢେଙ୍କାନାଳ ଗାନ୍ଧୀ ମାର୍ଗରେ ଥିବା ଫକୀରମୋହନ ସ୍ମୃତି ସଦନଠାରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରେ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଫକୀରମୋହନଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହିତ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ପ୍ରତି ଏବଂ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ତାଙ୍କର ଅବଦାନକୁ ସ୍ମରଣ କରିଥିଲେ। ଅନୁସୂଚିତ ଜାତି ଜନଜାତି ବିଭାଗ ତରଫରୁ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଏକଲବ୍ୟ ବିଦ୍ୟାଳୟର ନିର୍ମାଣ ପାଇଁ ଯୋଜନା କରାଯାଇଛି। ଏଥିପାଇଁ ବୋରିଗୁମା ବ୍ଲକର ଖଣ୍ଡିଗୁଡ଼ାଠାରେ 20.4 ଏକର ଜାଗା ଚିହ୍ନଟ କରାଯାଇଛି। ଟେଣ୍ଡର ବି ସରିଛି। ଆଉ ଦୁଇ ଦୁଇ ଥର ଠିକା ସଂସ୍ଥା ବିଭାଗୀୟ ଅଧିକାରୀ ଜାଗା ନିରୀକ୍ଷଣ କରିଥିଲେ ମଧ୍ୟ ଏହାରି ଭିତରେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଆରମ୍ଭ ହୋଇପାରିନି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ। ସେପଟେ ଦୀର୍ଘ 9 ମାସ ଧରି ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅନେକ ଥର ଏହି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ନେଇ ଖଣ୍ଡିଗୁଡ଼ା ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ ଏବଂ ଦାବି କରିଥିଲେ, କିନ୍ତୁ ପ୍ରଶାସନ ଚୁପ୍ ରହିଛି। କଟକ ଓଏମ୍ପି ଛକ ନିକଟ ପୋଲିସ କଲୋନୀ ଉଚ୍ଛେଦ ପ୍ରସଙ୍ଗ ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ କଲୋନୀ ବାସିନ୍ଦା। ଓଏମ୍ପି ନିକଟସ୍ଥ ଜାତୀୟ ରାଜପଥ ମୁଖ୍ୟ ରାସ୍ତାକୁ ବନ୍ଦ କରି ବିକ୍ଷୋଭ କରାଯାଇଛି। ତାଳଦଣ୍ଡା କେନାଲ କଡ଼ରେ ରାଣୀହାଟଠାରୁ ବିରିବାଟି ପର୍ଯ୍ୟନ୍ତ ଉଚ୍ଛେଦ ହେବା ପରିବାରକୁ ସେହି କଲୋନୀରେ ଥଇଥାନ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିବାରୁ ଏହାକୁ ବିରୋଧ କରିଛି ବିକ୍ଷୋଭକାରୀମାନେ, ଏହାକୁ ବିରୋଧ କରିଛନ୍ତି ଏବଂ ଆନ୍ଦୋଳନ ତୀବ୍ରତର କରିଛନ୍ତି। ନୂତନ କୃଷି ଆଇନ ନେଇ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ କୋରାପୁଟ ଜିଲ୍ଲାରେ ବିଭିନ୍ନ ଧାନ ମଣ୍ଡିରେ ଶୀତ କାକରରେ ଦିନ ରାତି ଧାନକୁ ଯୋଡ଼ି ରଖିଛନ୍ତି ଚାଷୀ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଟାର୍ଗେଟ ପୂରଣ ହୋଇଯିବା ନେଇ ଜିଲ୍ଲାରେ ପ୍ରାୟ ସମସ୍ତ ମଣ୍ଡି ବନ୍ଦ ପଡ଼ିଛି, ଯାହାଫଳରେ ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ପଲକାପୁଟ ଧାନମଣ୍ଡିରେ ଯୋଗ ଦେଇଛନ୍ତି ଚାଷୀ। ପଲକାପୁଟ ଧାନମଣ୍ଡିରେ ବର୍ତ୍ତମାନ 15,000 କ୍ୱିଣ୍ଟାଲରୁ ଅଧିକ ଧାନ ମଣ୍ଡିରେ ପଡ଼ି ରହିଛି। ଟଙ୍କା ଦିଅ, ଡାକ୍ତରଖାନାରେ ସୁରକ୍ଷା କର୍ମୀ ଭାବରେ ନିଯୁକ୍ତି ନିଅ, ଏଭଳି ଏକ ଅଡିଓ ଭାଇରାଲ ହୋଇଛି। ଘଟଣା ପଛରେ ଅନୁଗୁଳ ତାଳଚେର ଉପଖଣ୍ଡ ମଣ୍ଡାପାଳ ଚିକିତ୍ସାଳୟର ସରକାରୀ ବାବୁଙ୍କର ସମ୍ପୃକ୍ତି ରହିଛି। ବାବୁ ଜଣକ ଡାକ୍ତର କି ନର୍ସ ନୁହନ୍ତି, ବରଂ ତାଳଚେର ଡାକ୍ତରଖାନାର ଜଣେ ବରିଷ୍ଠ କିରାଣୀ ଏଭଳି ଚାକିରି ଅଫର ଦେଉଥିବା ଜଣାପଡ଼ିଛି। କେବଳ ସେ ଏକା ନୁହନ୍ତି, ଏଥିରେ ଅଛନ୍ତି ଜିଲ୍ଲାର କିଛି ପ୍ରମୁଖ କାର୍ପଟଦାର। ଏକଥା ଆମେ କହୁନାହୁଁ, ଗତକାଲିଠାରୁ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ବରିଷ୍ଠ କିରାଣୀଙ୍କର କଳା କାରନାମାର ଅଡିଓ। ସୂଚନା ମୁତାବକ ବରିଷ୍ଠ କିରାଣୀଙ୍କର ନାମ ବିନୋଦ କୁମାର ବେହେରା, ଆଉ ସେ ଦୀର୍ଘ ଦିନ ହେଲା ଡିଏମ୍ଏଫ୍ ଫଣ୍ଡ ଡିଲିଂ ଆସିଷ୍ଟାଣ୍ଟ ଭାବରେ ସେ କାର୍ଯ୍ୟରତ ଅଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଝାଡ଼େଶ୍ୱର ଶୈବପୀଠ ନିକଟ ପୂର୍ଣ୍ଣତୟା ବୈତରଣୀ ନଦୀରେ ମକର ଉପଲକ୍ଷେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିଛନ୍ତି ଶ୍ରଦ୍ଧାଳୁ। କେବଳ ସ୍ଥାନୀୟ ଅଞ୍ଚଳରେ ନୁହେଁ, ତାଳଚେର ଅଞ୍ଚଳରୁ ଭକ୍ତମାନେ ଆସି ନଦୀରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ନଥିଲେ ମଧ୍ୟ ଭକ୍ତଙ୍କର ମନୋବଳ କମ୍ ହୋଇନାହିଁ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଜିଲ୍ଲାର ସମସ୍ତ ଅଞ୍ଚଳ। ବିଶ୍ୱାସ ଅଛି, ମକର ସଂକ୍ରାନ୍ତି ଦିନ ବୈତରଣୀ ନଦୀରେ ବୁଡ଼ ପକାଇଲେ ବହୁ ପୁଣ୍ୟ ଫଳ ମିଳେ। ଏଥିପାଇଁ ବହୁ ଶ୍ରଦ୍ଧାଳୁ ଆସି ବୈତରଣୀ ନଦୀରେ ବୁଡ଼ ପକାଇଥାନ୍ତି। କିନ୍ତୁ ଦୁଃଖର ବିଷୟ, କରୋନା କଟକଣା ପାଇଁ ଏସବୁ ଫିକା ପଡ଼ିଛି। ତଥାପି ସୁଦୂର ତାଳଚେରରୁ କିଛି ଭାଇ ଆସିଛନ୍ତି ବୁଡ଼ ପକାଇବା ପାଇଁ। ସିଧାସଳଖ ତାଙ୍କ ସହିତ କଥା ହେବା। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବୈତରଣୀ ନଦୀ କୂଳରେ। କ'ଣ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି ଆଉ କ'ଣ ବିଶ୍ୱାସ ଅଛି ଆଜି ଯେଉଁ ବୈତରଣୀ ନଦୀରେ ବୁଡ଼ ପକାଇଲେ?
ପ୍ରଭୁ ନମସ୍କାର ଆଜ୍ଞା, ମୁଁ ତାଳଚେରରୁ ଆସିଛି। ବୈତରଣୀ ନଦୀରେ ଟିକେ ବୁଡ଼ ପକାଇଲି, ଝାଡ଼େଶ୍ୱର ମନ୍ଦିରରେ ଦର୍ଶନ କଲି।
ଦର୍ଶନ କରିବୁ।
କିଛି ସମୟ ପରେ ମୁଁ ତାରିଣୀ ଯିବି ଟିକେ ଦର୍ଶନ କରିବା ପାଇଁ।
କ'ଣ ବିଶ୍ୱାସ ଅଛି ବୈତରଣୀ ନଦୀରେ ଯେଉଁ ମକର ସଂକ୍ରାନ୍ତିରେ ବୁଡ଼ ପକାଇଲେ ପୁଣ୍ୟ ଫଳ ମିଳିବେ, କ'ଣ ବିଶ୍ୱାସ କରୁଛନ୍ତି?
କିଛି ପୂର୍ବପୁରୁଷରୁ ମୁଁ ଜାଣିବାର ଅଛି କି ବୁଡ଼ ପକାଇଲେ କିଛି ପୁଣ୍ୟ ମିଳେ।
କ'ଣ କହିବେ ଆଜ୍ଞା, ଆସିଛନ୍ତି ଏତେ ଦୂରରୁ ଆସିଛନ୍ତି,
ଆଜ୍ଞା, ବୈତରଣୀ ନଦୀରେ ପୁଣ୍ୟତା ଆରମ୍ଭରୁ ରହିଆସିଛି। ଆଉ ସେଥିପାଇଁ ବୈତରଣୀ ନଦୀରେ ବୁଡ଼ ପକାଇ ଝାଡ଼େଶ୍ୱର ମହାଦେବଙ୍କୁ ଦର୍ଶନ ସାରି ଘଟଗାଁ ଆଗକୁ ଆଗକୁ କେଉଁଝର ତ ବହୁତ ଅଞ୍ଚଳ ଅଛି ଯେଉଁଟାକି ଆଜି ଭଳି ଦିନରେ ପୁରା ପବିତ୍ରତା ପାଳନ କରାଯାଉଛି। ତଥାପି ଆମେମାନେ ଉପଭୋଗ କରିବୁ, ଏନ୍ଜୟ କରିବୁ। ଠାକୁରଙ୍କ ପାଖରେ ବିଶ୍ୱାସ ଯେଉଁ ଅଛି, ପୁଣ୍ୟ ଟିକେ ଅର୍ଜନ କରିବା ପାଇଁ ଏ ବୈତରଣୀ ନଦୀରେ ବୁଡ଼ ପକାଇବାର ଏ ପ୍ରୟାସ।
ସବୁ ବର୍ଷ ଆସନ୍ତି ନା ଏ ବର୍ଷ ପ୍ରଥମ?
ନାଇଁ, ସବୁ ପ୍ରତ୍ୟେକ ବର୍ଷ ବନ୍ଧୁମାନେ ସବୁ ଆସନ୍ତି। ମୁଁ ଏପଟର ଲୋକାଲିଟିର, କିନ୍ତୁ ଏ ସାଙ୍ଗମାନେ ସବୁ ସୁଦୂର ଅନୁଗୁଳରୁ ପ୍ରତିବର୍ଷ ଆସନ୍ତି। ଏଇଠି ବୁଡ଼ ପକାଇକି ଆମେ ଯାତ୍ରା ଆରମ୍ଭ କରୁ।
କ'ଣ କହିବେ ଆଜ୍ଞା, କେମିତି ଲାଗୁଛି ଆଜି ଏଇ ବୈତରଣୀ ନଦୀରେ ବୁଡ଼ ପକେଇଛନ୍ତି, କ'ଣ ବିଶ୍ୱାସ ଅଛି ଆଜି ଏ ବୁଡ଼ ପକେଇଲେ?
ବହୁତ ପୁଣ୍ୟ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ମୁଁ ଠାକୁରଙ୍କ ପାଖକୁ ଆଇକିନା ବହୁତ ପୁଣ୍ୟ ପାଇଛି। ମୁଁ ବି ଆହୁରି ଆଗକୁ ଆସିବି।
ଆସିବେ।
କ'ଣ କହିବେ, କିଛି ଏମିତି ଆଜି ସେୟାର କରିବେ କି ଯେଉଁ ବିଶ୍ୱାସ ଅଛି, ଆଗରୁ ଆସିଥିଲେ ବୁଡ଼ ପକେଇଥିଲେ, କିଛି ଫଳପ୍ରଦ ହେଇଛି?
ଭଗବାନଙ୍କ ଆଶୀର୍ବାଦ।
କ'ଣ କହିବେ ଆଜ୍ଞା, ବୁଡ଼ ପକେଇଲେ ଆଉ ବୈତରଣୀ ନଦୀ କୂଳରେ ଉପସ୍ଥିତ, ଯେଉଁ ବୈତରଣୀ ନଦୀ କି ପୁଣ୍ୟତୟା ବୈତରଣୀ ଗଙ୍ଗାଠୁ 12 ବର୍ଷ ବଡ଼, ଆଜି ବୁଡ଼ ପକେଇଛନ୍ତି, କେମିତି କ'ଣ ଲାଗୁଛି?
ମୁଁ ଆଜ୍ଞା ବହୁତ ଖୁସି। ଆଜି ଭଗବାନଙ୍କ ଆଶୀର୍ବାଦରୁ ଆଜି ଆସି ପବିତ୍ର ବୈତରଣୀରେ ବୁଡ଼ ପକେଇ, ପୁଣ୍ୟତୋୟା ବୈତରଣୀରେ ବୁଡ଼ ପକେଇ ଝାଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରିବୁ। ଆମେ ଆମର ଉତ୍ତର ଓଡ଼ିଶାର ବଡ଼ ପର୍ବ ଗଣପର୍ବ ମକରରେ ଆଜି କେଉଁଝର ଆସି ବୁଡ଼ ପକେଇବାକୁ ଆସିଛୁ। ଆଉ
କେମିତି ଲାଗୁଛି ଆଜି ଗାଧେଇଲେ ଏବଂ ପ୍ରଭୁ ଝାଡ଼େଶ୍ୱରଙ୍କୁ ଦର୍ଶନ କରିବେ, କେମିତି ଲାଗୁଛି?
ସେ ତ ଗୋଟେ ବହୁତ ଖୁସିର ଦିନ, ଆଜି ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କି ଯେଉଁ ଅଛି ବୈତରଣୀ ନଦୀରେ ବୁଡ଼ ପକେଇଲେ ମହାପୁଣ୍ୟ ଫଳ ମିଳେ। ଏଇ ମକର ବୁଡ଼ ପାଇଁ ସରକାର ଟିକେ କଟକଣା କରିଥିଲେ, ତଥାପି ସୁଦୂର ତାଳଚେରରୁ ଆସି ଭାଇମାନେ ବୁଡ଼ ପକେଇଛନ୍ତି ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ ମାନସିକ କରିଛନ୍ତି, ପ୍ରଭୁ ଝାଡ଼େଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଆନନ୍ଦପୁରରୁ ନାରାୟଣ ସାହୁ, ଜି ମିଡ଼ିଆ।
ମକର ପର୍ବ ପାଇଁ କେନ୍ଦୁଝର ଜିଲ୍ଲା ଉତ୍ସବମୁଖର ହୋଇଉଠିଥିବା ବେଳେ ମା ତାରିଣୀଙ୍କ ପୀଠରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ମକର ପର୍ବ। ମକର ଅବସରରେ ମା ସୁନାବେଶରେ ସଜ୍ଜିତ ହୋଇଛନ୍ତି। ଚଳିତ ବର୍ଷ କରୋନା ପାଇଁ ଘଟଗାଁ ପୀଠରେ ଚିତ୍ର ଅଲଗା ରହିଛି। ରାଜ୍ୟରେ ସମସ୍ତ ମନ୍ଦିର ଖୋଲିଥିବା ବେଳେ ଆଜି ପର୍ଯ୍ୟନ୍ତ ମା ତାରିଣୀ ମନ୍ଦିର କୋଭିଡ କଟକଣା କାରଣରୁ ଖୋଲି ନଥିବା କାରଣରୁ ଭକ୍ତମାନଙ୍କୁ ନିରାଶ ହେବାକୁ ପଡ଼ିଛି। ମାଙ୍କର ଦର୍ଶନ ପାଇଁ ବଞ୍ଚିତ ହୋଇଛନ୍ତି ଭକ୍ତ। ମୁଖ୍ୟ ଦ୍ୱାର ନିକଟରେ ଦୀପ ଜାଳି ମାଙ୍କୁ ପ୍ରାର୍ଥନା କରି ଚାଲିଯାଇଛନ୍ତି।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। କେନ୍ଦୁଝର ଜିଲ୍ଲା କୁହନ୍ତୁ କିମ୍ବା ମୟୂରଭଞ୍ଜ ଜିଲ୍ଲା, ଏଇ ଦୁଇଟି ଜିଲ୍ଲାରେ ଏହା ଏକ ଗଣପର୍ବ ଭାବରେ ଲୋକମାନେ ବେଶ ଧୁମଧାମରେ ପାଳନ କରିଥାନ୍ତି। ଆଉ ସବୁଠାରୁ ବଡ଼ ବିଶ୍ୱାସ ରହିଛି ଯେ ବୈତରଣୀରେ ବୁଡ଼ ପକାଇବା ପରେ ମା ତାରିଣୀଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେବେ ଏହି ଆଶାରେ ନେଇକି ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଘଟଗାଁ ମା ତାରିଣୀ ପୀଠରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ମା ତାରିଣୀଙ୍କ ମନ୍ଦିର କୋଭିଡ କଟକଣା ଲାଗି ଆଜି ପର୍ଯ୍ୟନ୍ତ ଖୋଲି ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିନାହିଁ। ଫଳରେ ଯେଉଁ ଭକ୍ତମାନେ ଆସୁଛନ୍ତି ନିରାଶ ହେଇ ଫେରୁଛନ୍ତି। ମାଆଙ୍କ ମୁଖଶାଳାରେ ମାଆଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇ ମାଆଙ୍କ ଗେଟ୍ ପାଖରେ ଦୀପଟିଏ ହେଉ କିମ୍ବା କପଡ଼ା ଖଣ୍ଡେ ବାନ୍ଧିକି ନିଜର ମାନସିକ ପୂରଣ କରିବା ପାଇଁ ମାଆଙ୍କୁ ପ୍ରାର୍ଥନା କରି ଚାଲି ଯାଉଛନ୍ତି। ତେବେ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଭକ୍ତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆଜି ମାଆଙ୍କର ଦର୍ଶନ କରିବା ପାଇଁ ବଞ୍ଚିତ ରହିଛନ୍ତି, ମକର ସଂକ୍ରାନ୍ତି କ'ଣ ରହିଛି?
ନିଶ୍ଚିତ ଭାବରେ ତ ନିରାଶ ଲାଗୁଛି। ଆଉ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସାଧାରଣତଃ ପୁଣ୍ୟତୋୟା ବୈତରଣୀ ନଦୀରେ ବୁଡ଼ ପକାଇ ସମସ୍ତେ ଆସିଥାନ୍ତି ମାଆଙ୍କ ପାଖରେ ଟିକେ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ଦୀପଟିଏ ଜାଳି ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି। ଏବଂ ସବୁଠୁ ନିରାଶର କଥା ଯେ ଜିଲ୍ଲା ପ୍ରଶାସନଙ୍କର ନିୟମ ଅନୁଯାୟୀ ଆଉ ମା ତାରିଣୀ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସେଥିପାଇଁ ସମସ୍ତ ଦର୍ଶାଳୁମାନେ ମନ ଦୁଃଖ କରୁଛନ୍ତି, ନିରାଶ ହେଇ ଫେରୁଛନ୍ତି। ତଥାପି ମା ତାରିଣୀଙ୍କ ଗେଟ୍ ନିକଟରେ ସମସ୍ତେ ନିଜର ମାନସିକ ଜଣାଇ ଶଙ୍ଖାଟିଏ ବାନ୍ଧି, କପଡ଼ାଟିଏ ବାନ୍ଧି ନିଜର ମାନସିକ ଜଣାଉଛନ୍ତି ଏବଂ ଦୀପଟିଏ ଜାଳୁଛନ୍ତି।
ମନର ଅଭିଳାଷ ନେଇକି ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ମାଆଙ୍କ ଦର୍ଶନ ନ ପାଇ ମନରେ ଦୁଃଖ ହେଇଛି। ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜି कहाँ से आए थे और माँ का दर्शन ना हो पाने का मन में कैसा दर्द?
हम लोग आए हैं जाइए डुपरी से माँ का दर्शन करने। आज मकर संक्रांति है। हम लोग मकर संक्रांति बहुत ही मानते हैं, पर एक दुख है कि माँ का दर्शन अंदर से नहीं कर पा रहे हैं, बाहर से ही हम लोग करके जा रहे हैं। ये दुख है, बहुत ज़्यादा दुख है कि माँ का बहुत दूर से हम लोग दर्शन करने आए हैं। बस इतना ठंड है बच्चा लेके। ठीक।
ତ ମନରେ ଗୋଟେ ଦୁଃଖ ରହିଯାଇଛି, ମାଆଙ୍କର ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି। ମକର ସଂକ୍ରାନ୍ତିରେ ଯେଉଁ ପୁଣ୍ୟତୟା ବୈତରଣୀ ବୁଡ଼ ପକାଇବା ପରେ ଦର୍ଶନ କରିବା କଥା, କିନ୍ତୁ ତାହା ହେଇପାରିନାହିଁ। ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ମନରେ କ'ଣ ରହିଗଲା ଆଶା ଆକାଂକ୍ଷା କିଭଳି?
ମନ ଦୁଃଖ। ମକର ସଂକ୍ରାନ୍ତି ଆର ବର୍ଷ ଆସିଥିଲି, ହଜାର ହଜାର ଲୋକ ହେଉଥିଲେ। ଆଜି 100 ଲୋକ ବି ହେବା ବହୁତ କଷ୍ଟ। ଆଉ ମନଟା ଦୁଃଖ ଏଇଆ, ଆଉ କ'ଣ।
ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେ ଗୋଟିଏ ଦୁଃଖ ରହିଛି ଯେ ପବିତ୍ର ମାଆଙ୍କର ଆଜି ଦର୍ଶନ ହୋଇପାରିନାହିଁ। ଯେଉଁ ପବିତ୍ର ମକର ସଂକ୍ରାନ୍ତି ଯେଉଁ ଆଶା ଆଉ ଆକାଂକ୍ଷା ନେଇକି ଆସିଥିଲେ ମାଆଙ୍କର ଦର୍ଶନ କରିବେ, କିନ୍ତୁ ଯେତେ ଯାହା ହେଲେ ବି ମାଆଙ୍କ ଦର୍ଶନ ନହେଲେ ବି ମନ୍ଦିର ସମ୍ମୁଖ ପାଖରେ ସେମାନେ ମନ୍ଦିରର ମାଆଙ୍କ ଉଦ୍ଦେଶ୍ୟରେ ନଡ଼ିଆଟିଏ ହେଉ ଦୀପଟିଏ ଜାଳି ଦେଇ ନିଜର ମନସ୍କାମନା ପୂରଣ ହେଉ ବୋଲି ମାଆଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଅନ୍ୟପଟେ ପ୍ରଶାସନ ସ୍ତରରେ କୋଭିଡ଼ କଟକଣା ଏବଂ ମାଆଙ୍କର ଆଭ୍ୟନ୍ତରୀଣ କିଛି ସୌନ୍ଦର୍ଯ୍ୟକରଣ କାମ ଚାଲିଥିବା କାରଣ ମନ୍ଦିର ଏପର୍ଯ୍ୟନ୍ତ ବନ୍ଦ ରହିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦେଇଛି ଆସନ୍ତା 18 ତାରିଖରେ ମନ୍ଦିର ଖୋଲାଯିବ ଏବଂ ସ୍ୱାଭାବିକ ଭାବେ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ମାଆଙ୍କର ସିଧାସଳଖ ଦର୍ଶନ କରିପାରିବେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସମୀର ପ୍ରଧାନ, ଜି ମିଡ଼ିଆ।
ଆପଣମାନେ ଦେଖୁଥିଲେ ସର୍ଟ ନ୍ୟୁଜ୍। ବର୍ତ୍ତମାନ ପାଇଁ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।